ପୁରୀରେ ସୁନାବେଶ ଅନୁଷ୍ଠିତ ହୋଇଛି। ସେହିପରି କୋରାପୁଟ ଶାବର କ୍ଷେତ୍ରରେ ମଧ୍ୟ ସୁନାବେଶ ହେବା ସହ କୋଟପାଡ଼ଠାରେ ମଧ୍ୟ ସୁନାବେଶ ଅନୁଷ୍ଠିତ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ନିମନ୍ତେ ବହୁ ଦୂରରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ କାଳିଆ ସାଆନ୍ତ ଜନ୍ମବେଦୀରେ ଲୀଳାଖେଳା ସାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ପହଞ୍ଚିଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାର ସହିତ ଶ୍ରୀଜୀଉମାନଙ୍କୁ ରଥକୁ ଶରଧାବାଲିରୁ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାକୁ ଟାଣି ଆଣିଥିଲେ। ବାହୁଡ଼ା ଯାତ୍ରା ଶେଷ ହୋଇଯାଇଥିବା ବେଳେ ରଥ ଉପରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିପରି ଆଜି ଅଧରପଣା ନୀତି ଓ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ଦେଖନ୍ତୁ, ଆଜି ବହୁତ ଖୁସି, ଯେହେତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ଏବଂ କୋଟପାଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେହେତୁ ଆଜି ଦେଖୁଥିବେ, ଜନସମାଗମ ବହୁତ ସଂଖ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଲୋକେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଯେହେତୁ ମାଉସୀ ମା ମନ୍ଦିରରେ, ମାଉସୀ ମା ପାଖରେ 9 ଦିନ ଧରି ସେଠି ରହିଥିଲେ। ଯେହେତୁ ଆମର ଜଗତର ନାଥ ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଠାକୁରଙ୍କର ଆଜି ଯେହେତୁ ଆମ ତିନି ଠାକୁର ଆସି ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ, ସମସ୍ତେ ଆମେ ଖୁସି ଅଛୁ। ସାରା ଓଡ଼ିଶାବାସୀ ବା ବିଶ୍ୱରେ ବି ଦେଖୁଥିବେ, ପ୍ରତ୍ୟେକ ଜାଗାରେ ରଥଯାତ୍ରାଟା ହେଉଛି। ଆଜି ବହୁତ ଜନସାଧାରଣର ଉପସ୍ଥିତ ରହିଅଛି।
ସର୍ବପ୍ରଥମେ ତ ଯେଉଁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ এই କୋଟପାଡ଼ ବାସିନ୍ଦାକୁ, ଏଇ ଅଞ୍ଚଳ ବାସିନ୍ଦାକୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ଆମର ରଥଯାତ୍ରାଟା, ଯେଉଁଟାକି ଆମର ବାହୁଡ଼ା ଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ଏହି ଅବସରରେ ଆମର ଦେଖନ୍ତୁ, ଆମର ଯେଉଁକି ଅଗ୍ନିବୀର ପିଲାମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ଟ୍ରେନିଂ ନେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ନେଇଥିଲୁ। ତାପରେ ଆମର RSS ପିଲା, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ, ତାଙ୍କୁ ମଧ୍ୟ ଆସିକରି ଭାଇମାନେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକିନା କୃତଜ୍ଞ ଜ୍ଞାପନ କରୁଛୁ। ଯେହେତୁ ଆଜି ବଡ଼ ଶାନ୍ତି ଶୃଙ୍ଖଳା ଭାବରେ ଆମର କୋଟପାଡ଼ବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାରେ ସୁଯୋଗ ପାଇଛନ୍ତି, ତେଣୁକରି ଆମେ ଏଇ କୋଟପାଡ଼ ଯେଉଁ କମିଟିକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବାହୁଡ଼ା ଯାତ୍ରା ଅତି ମାନେ ଖୁସିରେ ଚାଲିଛି। ପ୍ରତ୍ୟେକ ଗାଁ ଗହଳିରୁ ବହୁ ପରିମାଣର ଲୋକ, ପିଲା ଛୁଆ, ବୁଢ଼ା ବୁଢ଼ୀ ପ୍ରାୟ ଆସିଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି। ବର୍ଷକୁ ଥରେ ଭଗବାନ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ସିଏ ଶ୍ରୀଗୁଣ୍ଡିଚାରେ, ମାନେ ମିଥୁନ ମାସ ଦ୍ୱିତୀୟା ତିଥିରେ ସେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥାଏ। ସେଇଟା ଶ୍ରୀଗୁଣ୍ଡିଚାରେ ସେ ମନ୍ଦିରରୁ ସେ ବାହାରି ଆସନ୍ତି ମାଉସୀ ମା ମନ୍ଦିରକୁ, ଯିଏକି ତାଙ୍କର ମାଉସୀ ମା ତାଙ୍କ ଦ୍ୱାରା ଇଏ ମାନେ ଯାହା ହଉ, ତାଙ୍କର ମା, ଦ୍ୱିତୀୟ ମା ହେଉଛି ଗୁଣ୍ଡିଚା ଦେବୀ। ତାଙ୍କର ଦର୍ଶନ ପାଇଁ ତାଙ୍କ ଘରେ 8 ଦିନ 9 ଦିନ ବିତାଇବା ପାଇଁ ସେ ଖୁସିରେ ଆସନ୍ତି। ଆସିଲା ବେଳକୁ ଅନେକ ଦୁଃଖୀ ରଙ୍କି ଗରିବ ଅଛବ ଶ୍ରେଣୀର ଲୋକ ତାଙ୍କର ଦର୍ଶନ ପାଉନଥିଲେ। ସେଥିପାଇଁ ହଲି ହଲି ଝୁଲି ଝୁଲିକିରି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିକିରି ସେ ମାଉସୀ ମାକୁ ଯାଆନ୍ତି ଆଉ 9 ଦିନ ରହି ପୁଣି ଫେରିଯାଆନ୍ତି ନିଜ ଶ୍ରୀମନ୍ଦିରକୁ। ସେଇ ଯେଉଁ ଉତ୍ସବଟା ଆଜି କେଉଁଠୁ କେଉଁ କାଳରୁ ଆସିଛି। ଭାରତରେ ହେଉଛି ଶ୍ରୀଗୁଣ୍ଡିଚା ବା ଏ କ୍ଷେତ୍ର, ଏ ହେଉଛି ଶ୍ରୀକ୍ଷେତ୍ର। ପୁରୀ ରହିଲା ବଡ଼ କ୍ଷେତ୍ର, ଇଏ ତାର ଛୋଟ ଛୋଟ କ୍ଷେତ୍ର। ଏଇ ଯେଉଁ ଗୁଣ୍ଡିଚା ଯାତ୍ରାକୁ ଶ୍ରୀକ୍ଷେତ୍ର ନାଁ ଦେଇଛନ୍ତି। ସବୁ ଜାଗାରେ, ପୃଥିବୀରେ ସବୁ ପ୍ରାୟ ଜାଗାରେ ପାଳନ କରାଯାଉଛି। ଅତି ଖୁସିର ସହିତ ଏ ଯାତ୍ରା ଦେଖିବାକୁ ଆସନ୍ତି। ବର୍ଷା ହେଉ କି ପାଣି ପବନ ହେଉ କି ଯାହା ବି ମାନନ୍ତି ନାହିଁ। ବର୍ତ୍ତମାନ ଏବେ ରଥାରୂଢ଼ ଅବସ୍ଥାରେ ସମସ୍ତେ ଦେଖନ୍ତି, ଖୁସି ହୁଅନ୍ତି, ମୁଣ୍ଡିଆ ମାରନ୍ତି। ଆଉ ବର୍ତ୍ତମାନ ବାହୁଡ଼ା ଯେତେବେଳେ ରଥ ଚାଲିଯାଆନ୍ତି, ରଥ ଉପରେ ଥାଆନ୍ତି, ସନ୍ଧ୍ୟା ହେଇଗଲେ ସେମାନେ ଆନନ୍ଦରେ ସବୁ ଯାଆନ୍ତି। ଅତି ଖୁସି ମନରେ ଆସିକିରି ସେ ବଜାରର ସବୁ ପିଠା ଲଡ଼ୁ ଏଣୁ ତେଣୁ କିଣିକିରି ସବୁ ଯାଆନ୍ତି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,